ମୁଁ ସତ୍ୟ, ଡେଭିଲ କିଙ୍ଗ ସତ୍ୟ। ଉପରଟା ସିନା ହିରୋ, ଭିତରଟା ଫୁଲ ଭିଲିଆନ। ଚିନ୍ତା ତା। ମୁଁ ରିକି ରାଜଗୁରୁ, ସନ ପ୍ରାଣୀ ରତ୍ନାବତୀ ରାଜଗୁରୁ। ଆମ ଖାନଦାନ ରାଜାମାନେ ଶିକାର କରିବାକୁ ଜଙ୍ଗଲକୁ ଗଲାବେଳେ ଜଙ୍ଗଲରେ ତାକୁ ଯେଉଁ ପଶୁଟା ଭଲ ଲାଗେ, ତାକୁ କାବୁ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ତା ନହେଲେ ତାକୁ ମାରି ତା ଚମଡ଼ାକୁ ଆଣି ରାଜଉଆସ କାନ୍ଥରେ ଝୁଲେଇ ଦିଅନ୍ତି। ମାଇସେଲ୍ଫ ଯୁବରାଜ ରିକି ରାଜଗୁରୁ, ସନ ପ୍ରାଣୀ ରତ୍ନାବତୀ ରାଜଗୁରୁ। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆପଣମାନଙ୍କ ହାତ ତିଆରି ଯାତ୍ରା ଭିଲିଆନ ସତ୍ୟ ପଣ୍ଡା। 2026-27 ପାଇଁ ମୁଁ ଯାତ୍ରା ଅପେରା ମାହେଶ୍ୱରୀରେ କାମ କରୁଛି। ଆଉ ଖୁବ୍ ସୁନ୍ଦର ନାଟକ, ଆଉ ତିନି ଗୋଟି ନାଟକ ଆମର ହେଇଛି, ଆଉ ନାଟକ ଆମର ଏବେ ଚାଲିବ। ଆଉ ତୁ ହସିଲେ ବି ଲୁହ ଝରି ପଡ଼ୁଛି, ପରଦେଶୀ ଫେରିବାଲି, ଆଉ ସାରା ଓଡ଼ିଶାରେ କୋଣକୋଣରେ ଦର୍ଶକଙ୍କ ପାଖରେ ପହଞ୍ଚିଥିବାର ନାଟକ, ସୁପରହିଟ୍ ନାଟକ ବୋଝ। ତିନି ଗୋଟି ନାଟକ ଆମର ଏବେ ଚାଲିଛି। ତେଣୁ ଖୁବ୍ ସୁନ୍ଦର ଭାବରେ ନାଟକ ଚାଲିଛି। ଯାହା ହଉ, ମୋତେ ସେ ନାଟକ ଭିତରେ ସୁଯୋଗ ଦେଇଥିବାରୁ ଅପେରା ମାହେଶ୍ୱରୀର ଓନର୍ ପୂଜା ମ୍ୟାଡ଼ାମ୍ ଏବଂ ନିରଞ୍ଜନ ସାର୍ଙ୍କୁ ମୋର ଆନ୍ତରିକତା ପ୍ରଣାମ। ସେ ଭଲ ପାଇବା ମୋତେ ଦେଇଥିବାରୁ ମୁଁ ବହୁତ ଖୁସି ଏବଂ ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ମୁଁ ଚେଷ୍ଟା କରିଛି।
ଭାଇ, ଗୋଟେ ଏଇ ଯାତ୍ରା ମାହେଶ୍ୱରୀ ଯେଉଁ ବୋଝ ନାଟକ ଅଛି, ସେ ଆପଣଙ୍କର ମାନିଆ ଡାଇଲଗଟା ଅଛି, ମୋତେ କହୁଛି।
ସେ ନାଟକରେ ମୋ ନାଁ ଅଛି ସତ୍ୟ। ମୁଁ ସତ୍ୟ, ଡେଭିଲ କିଙ୍ଗ ସତ୍ୟ। ଉପରଟା ସିନା ହିରୋ, ଭିତରଟା ଫୁଲ୍ ଭିଲିଆନ। ଚିନ୍ତା ତା ତା। ଖୁବ୍ ସୁନ୍ଦର ମାନିଆଟେ। ଦୀପକ ସାର୍ଙ୍କ ରଚନା, ସୁରେଶ ସାର୍ଙ୍କର ଡାଇରେକ୍ସନ୍, ପପୁ ପମ୍ପମଙ୍କର ମ୍ୟୁଜିକ୍ରେ ଗୋଟେ ସୁନ୍ଦର ଟିମ୍ ୱାର୍କ ହେଇଛି, ଯେଉଁ ନାଟକ ଆଜି ମାନେ କୋଣରେ ପରିଚିତ, ବୋଝ।
ଭାଇ, କେବେ ହିରୋ ହେବାକୁ କଣ ଆଶା ନାହିଁ?
ହିରୋ ତ କେବେ ହେଇନି। ଆଉ ଶୁଣନ୍ତୁ, କଳାକାର ନାମାଇ ତ ସବୁ ପ୍ରକାର ଚରିତ୍ର କରିବା ପାଇଁ ଆମକୁ ପଡ଼ିବ, ଯେହେତୁ ଆମେ ଗୋଟେ କଳାକାର। ତେଣୁ ହିରୋ ତ କେବେ ହେଇନି। 5 ବର୍ଷ ହେଲାଣି ଯାତ୍ରା ଇଣ୍ଡଷ୍ଟ୍ରିରେ ତ ଭିଲିଆନ ହେଇଛି, ହିରୋ ତ କେବେ ହେଇନି। ଯଦି ହିରୋ କେବେ ବି ମିଳେ, କରିବି, ସେମିତି କିଛି ନାହିଁ।
କାହାକୁ ଆପଣଙ୍କ ନିଜର ଗୁରୁ ବୋଲି ଭାବନ୍ତି?
ଦେଖନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରିରେ ନିଜ କର୍ମ ହେଉଛି ନିଜର ଗୁରୁ। ଏଇଟା ସବୁଠୁ ବଡ଼ କଥା ହେଉଛି ନିଜ କର୍ମ ନିଜର ଗୁରୁ। ଆମେ କେମିତି କର୍ମ କରିବା ଆମେ, କିନ୍ତୁ ଗୁରୁ ଅର୍ଥ ମାନେ ସମସ୍ତଙ୍କର, ବଡ଼ ଲୋକଙ୍କର, ବଡ଼ ଆର୍ଟିଷ୍ଟମାନଙ୍କର, ଗୁରୁଜନ ଲୋକଙ୍କର କଥା ଶୁଣିବା, ତାଙ୍କ କଥାକୁ ଆକ୍ସେପ୍ଟ କରିକିରି ନାଟକ କରିବା ପାଇଁ ସବୁଠୁ ବଡ଼ କଥା। ଆଉ କର୍ମଟା ହେଉଛି ନିଜର ଗୁରୁ।
ଯଦି କହିବା ଭାଇ, କାହାକୁ ଆପଣ ନିଜର ମାନେ ପଥ ପ୍ରଦର୍ଶକ ଭାବିକି ଯାତ୍ରାକୁ ଆସିଥିଲେ?
ମୋତେ ଯେତେବେଳେ ମୁଁ ଯାତ୍ରା କରିଥିଲି, ସେତେବେଳେ ମୁଁ କାହ୍ନାନାଙ୍କର ଗୋଟେ ନାଟକ କରୁଥିଲି, ରଙ୍ଗ ଲଗେଇଛି ରଙ୍ଗ ନାଗରୀ, ଶିବାନୀରେ। ତା ପୂର୍ବରୁ ତାଙ୍କର ଗୋଟେ ନାଟକ ମୁଁ ଡ୍ରାମା କରିଥିଲି, ଆଉ ରାମ ବନବାସ କାହାଣୀ ଶେଷ। ବହୁତ ସୁନ୍ଦର ଲାଗନ୍ତି ତାଙ୍କ ଅଭିନୟ ମୋତେ। ତେଣୁ ମୁଁ ତାଙ୍କଠୁ କିଛି ଶିଖିଥିଲି, ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ଭାବରେ। ତାଙ୍କୁ ଯେତେବେଳେ ଶିବାନୀରେ ମୁଁ ପ୍ରଥମ ଗଲି ତାଙ୍କ ଜାଗାରେ କାମ କରିବା ପାଇଁ, କିଛି ମୋବାଇଲରେ ମୁଁ ତାଙ୍କର କେତେ ଗୁଡ଼ା ଭିଡ଼ିଓ ଗୁଡ଼ିକ ଦେଖେ, ଦେଖିକିରି ସେଇଟା କେଉଁ ଟାଇପ୍ର ହେଇପାରିବ, କେମିତି ହେଇପାରିବ। କାହ୍ନାନାଙ୍କୁ ବି ଫୋନ୍ କରେ, କାହ୍ନାନା ବି ମୋତେ କୋଅପରେଟ୍ କରନ୍ତି।
ଭାଇ, କେମିତି କ'ଣ ଯାତ୍ରାକୁ ଆସିବା ପାଇଁ ମନ କେମିତି କ'ଣ ହେଲା?
ନର୍ମାଲି ଏମିତି ଇଚ୍ଛା ଥିଲା, କଳାକାର ହେବାର ଇଚ୍ଛା ଆଜି ମୋତେ ଯାତ୍ରାକୁ ଆଣିଛି। ସେମିତି କଳାକାର ନାମାଇ ସେ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ସିରିଏଲ୍ ଇଣ୍ଡଷ୍ଟ୍ରି ହଉ, ଯାତ୍ରା ଇଣ୍ଡଷ୍ଟ୍ରି ହଉ, ସମସ୍ତେ କଳାକାର। ତେଣୁ କଳାକାର ହେବାକୁ ଇଚ୍ଛା, ମୁଁ ଯାତ୍ରାକୁ ଆସିଛି।
ଭାଇ, ଯାତ୍ରା ଜୀବନ ବହୁତ କଷ୍ଟ। ରାତିରେ ଅଭିନୟ କରିବାକୁ ପଡ଼େ ଆଉ ଦିନରେ ରେଷ୍ଟ ନେବାକୁ ପଡ଼େ।
ସବୁ ଜିନିଷରେ ଆଜ୍ଞା କଷ୍ଟ ଅଛି। ବିନା କଷ୍ଟରେ କି କୌଣସି ଅନୁଷ୍ଠାନ ରହିପାରିନି କି କୌଣସି ସେକ୍ଟର ବି, ସବୁ ସେକ୍ଟରରେ କଷ୍ଟ ଅଛି। ସବୁ କଷ୍ଟକୁ ନେଇକରି ଆମକୁ କାମ କରିବାକୁ ପଡ଼ିବ, ଆମ କର୍ମ କରିବା ପାଇଁ ପଡ଼ିବ।
ଭାଇ, ଆପଣ କ'ଣ କହିବେ, ଏମିତି ଭାବୁଛନ୍ତି କେଉଁ ଯାତ୍ରା ଆପଣଙ୍କୁ ପରିଚୟ ଦେଇଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ମୋତେ ଓମ୍ ଶ୍ରୀ ବାଘାଯତୀନ ଗୋଟେ ନାଟକ ଦୁଇଟା ଯେ ଥିଲା, ଗୋଟେ ହେଉଛି ନିହାର ସାର୍ଙ୍କ ନାଟକ, ଶିବପ୍ରସାଦ ସାଇଙ୍କ ନାଟକ କନ୍ଦେଇ ମାରୁଛି ଉପରବାଲା। ଆଉ ଗୋଟେ ନାଟକ ଥିଲା ଏ ମନ ଝୁରୁଛି ତତେ, ରଞ୍ଜନ ସାର୍ ଆମର ଡାଇରେକ୍ଟର। ଖୁବ୍ ସୁନ୍ଦର ନାଟକ। ଦୁଇଟାଯାକ ନାଟକ ଆଜି ଓଡ଼ିଶାରେ ମାନେ ସବୁ ଜାଗାରେ ହେଇଛି, ଯେଉଁ ଜାଗାକୁ ସତ୍ୟ ପଣ୍ଡାକୁ ଲୋକ କିଛି ଜାଣିଛନ୍ତି। ଶିବାନୀରେ ଥିଲା ରଙ୍ଗ ଲଗେଇଛି ରଙ୍ଗ ନାଗରୀ। ଯେତେବେଳେ ମୁଁ ପ୍ରଥମ ଏଣ୍ଟ୍ରି କରିଥିଲି, ସେତେବେଳେ କାହ୍ନାନାଙ୍କ ପାର୍ଟ କେଡ଼େ କେଡ଼େ ପାର୍ଟ, ତାକୁ ନେଇକି କାମ କରିବା, ଦର୍ଶକଙ୍କ ଭଲ ପାଇବା, ମାନେ କିଛି ମାତ୍ରାରେ ଯେତିକି ଦର୍ଶକ ମୋତେ ଜାଣିଛନ୍ତି ନା ଗୋଟେ ନୂଆ କରିକି ଗୋଟେ ପିଲା କିଏ ଆସିଛି, କାମ କରୁଛି କି ଆମେ ତ ସେଇ ଟାଇପ୍ରେ ବି ନ କରିପାଇଲେ ହଁ ସେମିତି କରୁଛି, ସେ ଦର୍ଶକଙ୍କ ଭଲ ପାଇବା ଗୋଟେ ନିଆରା ଥିଲା। ଆଉ ଏ ନାଟକ, ଆଉ ଏବେ ମାହେଶ୍ୱରୀରେ ମୋତେ ଦୁଇଟା ଯାକ ନାଟକ, ତିନିଟା ଯାକ ନାଟକ ଖୁବ୍ ସୁନ୍ଦର ଚରିତ୍ର ମିଳିଛି ଆଉ ଖୁବ୍ ସୁନ୍ଦର ଦର୍ଶକ ମଧ୍ୟ ପସନ୍ଦ କରୁଛନ୍ତି। ସେଇଟା ହେଉଛି ଗୋଟେ କଳାକାରର ଧାରଣା।
ଯାତ୍ରାକୁ ନେଇ ବାପା ମା କେତେ ଖୁସି ଅଛନ୍ତି?
ଅଛନ୍ତି ନିଶ୍ଚିତ ଭାବେ। ଯେତେବେଳେ ଚାହୁଁନଥିଲେ ସେତେବେଳେ ଯାତ୍ରାକୁ ପଳେଇ ଆସିଥିଲି, ବାବା ଚାହୁଁନଥିଲେ, କିନ୍ତୁ ଯେତେବେଳେ ଏବେ ଯାତ୍ରାକୁ ମୁଁ ପ୍ରଫେସନ୍ ବୋଲି ଭାବି ନେଇଛି, ନିଶ୍ଚିତ ଭାବରେ ସେମାନଙ୍କ ସପୋର୍ଟ ରହିଛି।
ଆଉ ଆଗାମୀ ଦିନରେ ବି ରହିବ ବୋଲି ଆଶା ରଖିଛି।
ଭାଇ, ମ୍ୟାରେଜ୍ ସରିଲାଣି ନା ମ୍ୟାରେଜ୍ ସରିନି?
ନାଇଁ, ହେଇ
ମାନେ କ'ଣ ଭାବୁଛନ୍ତି, ଯାତ୍ରାରେ ମ୍ୟାରେଜ୍ କରିବେ ନା ବାହାରେ?
ନାହିଁ, ବାହାରେ।
ଲାଷ୍ଟରେ ଏମିତି କୌଣସି ଗୋଟେ ଡାଇଲଗ୍ ଥିବ ଯୋଉଟାକି ମାନେ ଆପଣଙ୍କୁ ଆପଣଙ୍କର ଫେଭରାଇଟ୍ ଡାଇଲଗ୍ ଥିବ, ସେଇଟା ଟିକେ ଭାଇ କହିବେ। ମାନେ ଆପଣଙ୍କ ମନକୁ ଯୋଉଟା ଛୁଇଁଥିବ କି ଆପଣ ଯେତେବେଳେ ଫିଟ୍ ଥିବେ ସେ ଡାଇଲଗ୍ଟା ଆପଣଙ୍କ ମନକୁ ଆସିଥିବ।
ନାଟକରେ ଏବେ ଗୋଟେ ନାଟକ ଅଛି, ତୁ ହସିଲେ ବି ଲୁହ ଝରି ପଡ଼ୁଛି, ତା ଦେହରେ ଗୋଟେ ସୁନ୍ଦର ସଂଳାପ ଅଛି। ଏମିତି ସୁନ୍ଦର ସୁନ୍ଦର ସଂଳାପ ସନ୍ତୋଷ ସାର୍ଙ୍କର ନାଟକର ଅଛି। Thank you, ନମସ୍କାର, ଜୟ ଜଗନ୍ନାଥ।